ଜୁହାର, ଜୟ ମା ସମଲେଇ। ମୁଇଁ ମିନି ଆପଣମାନଙ୍କୁ ସ୍ୱାଗତ କରୁଛେ ମିନି ଏନ୍ କେ ସମ୍ବଲପୁରୀ ବ୍ଲଗ୍। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜକା ମୁଇଁ ପଲେଇ ଆସିଛେ ମୋର୍ ସାନ ଦିଦି ଘର, ଯେନ୍ଟାକି ତାଙ୍କର୍ ପାଖେ କେନ ଗୋଟେ ଡେଡୁମରି ଯାତ୍ରା କହେସନ୍, ସେଟା ହେସି। ତ ସେଟା ଆମେ ଦେଖି ଯିବାର୍ ଲାଗି ମୁଇଁ ପଲେଇ ଆସିଛେ। ଆଉ ମୁଇଁ ତ ପୁରା ରେଡ଼ି ହେଇଗଲିନ, ଦେଖୁନ୍। ମୁଇଁ ତ ଏଛେନ୍ ରେଡ଼ି ହେଇଗଲିନ, ଦିଦି ସମସ୍ତେ ରେଡ଼ି ହେଉଛନ୍ ଏଛେନ୍। ଆଉ ଏଛେନ୍କା ଆମେ ବାହାରମୁ, ତାପରେ ଯିମୁ। ତ ଆପଣମାନେ ମୋର୍ ଭିଡ଼ିଓ ଯେନ୍ତା କଣ୍ଟିନ୍ୟୁ ରହୁନ୍। ପହିଲା ଦେଖି ଚାଲୁନ୍, ମୁଇଁ ପହିଲା ଦେଖଉଛେଁ କି କିଏ କାଣା କରୁଛନ୍ ଯେ। ଆମେ ଏଛେନ୍ ଯାତ୍ରା ଦେଖି ଯିମୁ କହିଦେ। ଆମେ ଏଛେନ୍ ଯାତ୍ରା ଦେଖି ଯାଉଛୁଁ। ମୁଇଁ ଆଉ ମିନିମା ରେଡ଼ି ହେଇଗଲୁନ। ଆଉ ଗଲେ ଆମେ କାଣା ଖାଏମୁ? କାଣା ଖାଏବୁ? ଭାତ ତ ଖାଇଛୁ ନା? ଭାତ ତ ମୁଇଁ ଖାଇସାରିଛେନ ବେଲେ ମୁଇଁ କିଛି ଖାଏନି କହ। କାଣା ଖାଇବୁ? ହେଁ? ଭାତ ନି, ଅଲଗା କିଛି ମୁଇଁ ଆଉ ନି ଖାଏ। ଖାଇବି। ଜିଜୁ ମତେ ଯାତ୍ରା ଦେଖି ନଉଛନ୍ତି କି ତାଙ୍କର ଜମି ଦେଖି ଯାଉଛନ୍ତି? କେନ୍ ପର୍ବତ ନା ଅଛି?
ଦେଡୁଙ୍ଗରି।
ପର୍ବତ ନା ଏଠି।
ଦେଡୁଙ୍ଗରି ଯାତ୍ରା ବସନ୍, ଦେଡୁଙ୍ଗରି ପାହାଡ଼ ବସନ୍।
ଗାଡ଼ି ତ କିଛି ନି ହେବାର କଥା ନା, ଯାହାକେ ଆଉ ଘରକେ କିଛି ନି।
କିଛି ନି ହୁଏ।
ଦେଖ, ପୁରା ସବୁ ସାଇଡ୍ ଖାଲି ପୁରା ଜମି ଅଛି। ଇଆଡ଼େ ଇଆଡ଼େ ଆଉ ସେଆଡ଼େ ବି ଅଛି ଯେ। ଆଉ ଏଇଟା ଦେଖି ଯାଉଛନ୍। ଚାଲି ଚାଲି ଯିବାଟା ଭଲ ଥିଲା ବୁଆ। ଜିଜୁ ଆଉ ମୁଇଁ କରିକିନି ପହଞ୍ଚି ଗଲୁନ, ଆଉ ସେ ଦୁଇଟାକେ ପଛରେ ଛାଡ଼ି ଦେଇଛୁ। ଆଉ ଇଦି ଦେଖ, ଇନ ଦୁକାନ ଇନୁ ଷ୍ଟାର୍ଟ ହଉଛି ଆଉ ଇନେ ଇନ ଦେଖ, ଇନ ପୁରା ଟେଡି ସବୁ ଖେଲନା ବାଲା ସାମାନ। ଆମେ ଏଛିନି ଅଛୁ ତଲେ, ଆଉ ଉପରେ ପୂଜା କରାହେସି। ତ ଏଖେନ୍ ଆମକେ ଯାଇକେ ପଡ଼ବା ଉପରକେ। ତ ପହେଲା ଦିଦି ଘରେ ଘିନବେ ନଡ଼ିଆ ନଡ଼ି, ଫୁଲ, ଅଗରବତୀ। ତ ପହେଲା ଆମେ ଘିନି ପକାଉଁ। ଏ ଦେଖ। ଏଇଟୁ। ପାହାଡ଼ର ଏଇଟା ଆରମ୍ଭ। ଚାଲ ଦେଖୁଁ କାଣା ହଉଛି। ଖଣ୍ଡାଧାର ତ ସେଥିର ଆମେ ଯାଇକରି ବୁଆ। ଗାଇସ୍, ମୁଇଁ ଲାଷ୍ଟ ନେ ଥିଲି, କିନ୍ତୁ ମୁଇଁ ଫାଷ୍ଟ ଥିଲି। ଆଉ ଏନେ ଦେଖ, ଆଉ ଆଗେ ଦେଖ। ମୋର୍ ପଛେ ଅଛନ୍ ଜିଜୁ, ଜିଜୁର ପଛେ ଦିଦି, ଦିଦିର ପଛେ ତାର ଗେହ୍ଲାନ ଦିଅର। ମୋର୍ ସାଙ୍ଗେ ଆଇଛନ୍ ପାହାଡ଼ ଚଢ଼ି, ମାନେ ଥକି ଗଲେନ, ଥକି ଗଲେନ ମିଷ୍ଟର ସେଲନ୍। ଇନୁ ଦେଖ କେତେ ସୁନ୍ଦର ଭିଉ ଆଉଛେ। ଏଇ ମାନକେ ଦେଖ, ଥକିଲା ମନୁଷ୍ୟ। ଆଉ ମୁଇଁ ନି ଥକି, ଉପରକୁ ପଲେଇ ଆଇଲୁନ। ଇଟା ଦେଖ, ଇନେ ପଥର ଅଛି, ଇନେ ପଥର ଅଛି, ଇନେ ପଥର ଅଛି, ଆଉ ମୁଇଁ ରହିଲି ମଝିନେ। ହେଲେ ମୁଇଁ ଯିମି କେନ୍ ଆଡ଼ୁ? ବହୁତ ପ୍ରୋବ୍ଲେମ୍ ହେ। ସବୁଆଡ଼େ ବଡ଼ ବଡ଼ ପଥର ଅଛି, ଯିବା ଲାଗି ରାସ୍ତା ହିଁ ନାଇଁନ। ମରିଯିବା। ଦେଖ, ହେଟା ହଉଛେ ତଲ୍।
ବାବୁ, ଭିଡ଼ ହେବେ, ଛିଙ୍ଗଲି ନି ପାର। ଏଖନ ଦର୍ଶନ କରିକି ଆସିକି ପଛେ ବସିକି ଦେଖ, ଭିଡ଼ିଓ କରୁଥିବ, ଏଖନ ନି କର।
ଚାଲ ଯାଉଁ।
ରେଷ୍ଟ ନି ଥା।
ଏ ମମ୍ମି।
ଆଉ ଛୁଆ ହଉନି ବୋଇଲେ।
ଥରେ ଖସିଲେ ଗଲ।
କହୁଛେଁ, ଛୁଆ ନି ହୁଅ।
ଇହାଦେ ଦେଖ, ତଲଟା କେତେ ବଢ଼ିଆ ଦିଶୁଛେ।
ମୋବାଇଲ କେ ଦେଖନି ଖାଲି ବୋଇଲେ ବୁଝେନି କେଁ?
ମତେ ଗାଲି ଶୁନିକେ ପଡୁଛି। ଜିଜୁକେ ଦେଖ, ପୁରା କେତେ ଗହଦି ଯାଇଛନ୍ ପୁରା ପାହାଡ଼ ଚଢ଼ିକରି।
କେତେ କଷ୍ଟେ ମଷ୍ଟେ କରି ତ ସେ ପାହାଡ଼ ଉପରକେ ଚଢ଼ଲୁ। ଯେନ୍ ଟାଇମ୍ରେ ଆମେ ପହଞ୍ଚିଲୁ, ହେ ଟାଇମ୍ରେ ଏତେ ଭିଡ଼ ବି ନାଇଁ ଥାଇ ଆଉ ପୂଜା ବି ଠିକ୍ ଆରମ୍ଭ ହଉଥିଲା। ବେଲେ ଭାବଲୁ କି ଟିକେ ସାଇଡ଼୍ ଆଡ଼େ ରହୁଁ। ଆଉ ଯେତେବେଲେ ଠିକ୍ ପୂଜା ସରୁନ୍ କି ଏତେ ଭିଡ଼ ହେଇଗଲେ ଯେ କାଣା କହେମି, ସେନ ପୂଜା କରବାଟା ବି ଅସମ୍ଭାଲ ଏ। ଆଉ ଇ ଲୋକମାନଙ୍କର କଥା କାଣା କହେମି ନ, ସେ ପୂଜା କରବାର୍ ଲାଗି ବି ଠେଲାଠୁଲି ହେଇଯାଉଛନ୍। ଇଆଡ଼େ ଯେ ସାଇଡ଼୍ ଆଡ଼େ କେଡ଼େ ବଡ଼ ଘାଇ ଅଛି, ପଡ଼ି ହେଲେ ଯେ ଏଠି ଜୀବନ ଯିବା। ମୁଇଁ ତ କେଡ଼େ ତରସରେ ପୂଜା ପୂଜି କରିକିନା ପଲେଇ ଆସିଲି ସେନୁ ସାଇଡ଼୍। ପୂଜା ତ ସାରିକରି ଇଆଡ଼େ ଯାହା ପଲେଇ ଆସିଲୁ। ଇଆଡ଼େ ଯେ ଉତରମି ବୋଇଲେ ଜାଗା ନି, ଯେନ୍ ହିସାବର ଭିଡ଼। ପହେଲା ତ ଯେନ୍ମାନେ ଚଢ଼ୁଥିଲେ ତାହାକୁ ଛାଡ଼ଲେ, ସେନୁ ଯେ ଆମେ ଉତରିଛୁଁ କେତେ କଷ୍ଟେ ମଷ୍ଟେ।
ଆମେ ଉତରି ପଡ଼ଲୁ ନ 80%। ଏଇଟା ହାଇ ହାଇ ଟିକେ କରିଦେ ତ ଦିବ୍ୟା।
ହଁ। ଆଉ ଦିଅ।
50, 100 ଟଙ୍କା। ଫଟୋ ଟିକେ ନେଇ ଉଠେଇଲା ଆମେ ଉପରକୁ।
ହଁ ତ।
ତ ଏଛିନି ଆମେ ଆସ୍ଲୁ ଘରକେ। ଆଉ କାଣା ହେଲା ହେନ, ମାନେ କିଛି ହେଇନି। ଖାଲି ଗଲୁ ଆଉ ଥକଲୁ, ଥକିକରି ଆସ୍ଲୁ, ତଲେ ଖାଇଲୁ ଆଉ ଆସ୍ଲୁ। ଆସ୍ବାର୍କେ 5:30 ହେଇଯାଇଛେ।
ବସ୍ଟା ବି ନାଇଁ ଗଲା, ବସ୍ ତ ଚଲାବା ନାଇଁ।
ଆଉ ଥକା ବି ଲାଗୁଛି। ତ ମୁଇଁ ଇନ ମୋର୍ ଭିଡ଼ିଓ, ମୋର୍ ଭ୍ଲଗ୍କେ ମୁଇଁ ଇନେ ଏଣ୍ଡ କଲି। ମୋର୍ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍, କମେଣ୍ଟ କରିବେ।
ଆଚ୍ଛା।
ତ ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ।